ସତେ ଯେମିତି କାଳିଆର ମନ ବୁଝୁନାହିଁ, ସତେ ଯେମିତି ମାଉସୀ ଘରର ସେହି ଆପଣାର ଶ୍ରଦ୍ଧା ଆଉ ଭାବର ବନ୍ଧନକୁ ଛାଡ଼ି ଆସିବାକୁ ଇଚ୍ଛା କରୁନାହାନ୍ତି କାଳିଆ ସାଆନ୍ତ। ପହଣ୍ଡି ବିଜେରେ ଝୁଲି ଝୁଲି ଆସୁଛନ୍ତି ସତ, ହେଲେ ପ୍ରତିଟି ପାଦରେ ଅଟକି ଯାଉଛନ୍ତି। ଜଗତର ନାଥ ଜଗନ୍ନାଥ, ଆମ କାଳିଆ ସାଆନ୍ତ ମାଉସୀ ଘର ଗୁଣ୍ଡିଚା ମନ୍ଦିରରୁ ଫେରିବାକୁ ସତେ ଯେମିତି ଆଜି ଇଚ୍ଛା କରୁନାହାନ୍ତି କାଳିଆ ଠାକୁର। ସେପଟେ ଆକାଶରେ ଭାସୁଛି କଳାହାଣ୍ଡିଆ ମେଘ, ଆଉ ସେଇ ମେଘକୁ ଦେଖି ସତେ ଯେମିତି ମାଉସୀ ମା ନିଜେ ଅଭିମାନ କରି କହୁଛନ୍ତି କାଳିଆକୁ, ଧନରେ ତୁ ଆଜି ଯାନା, ଓଦା ହୋଇ ଆସିଥିଲୁ, ପୁଣି ଓଦା ହୋଇ ଚାଲିଯିବୁ। ଏତେ ଦିନ ପରେ ଆସିଥିଲୁ, ପୁଣି ଦୂରକୁ ଚାଲିଯିବୁ, ମତେ କ'ଣ ଭଲ ଲାଗିବ? ମାଉସୀର ସେଇ ସ୍ନେହ ଆଉ କାଳିଆର ସେହି ଆକୁଳତା, ଉଭୟଙ୍କ ମଧ୍ୟରେ ଯେମିତି ବାନ୍ଧି ହୋଇଯାଇଛି ବାହୁଡ଼ାର ଏହି ପବିତ୍ର ଅପରାହ୍ନ। ଏପଟେ ବାଜୁଛି ଘଣ୍ଟ, ଶୁଭୁଛି କୀର୍ତ୍ତନ, କମ୍ପୁଛି କାନ, ଝରୁଛି ଲୁହ। ଲକ୍ଷ ଲକ୍ଷ ଆଖି ଏପଟେ ଚାହିଁ ବସିଛନ୍ତି କାଳିଆର ଫେରିବା ବାଟକୁ। ଟିକେ ଦର୍ଶନ ପାଇଁ ଅନେକ ଅନେକ ଦୂରରୁ ଆସିଛନ୍ତି କେତେ ଯେ ଭକ୍ତ। ସତରେ ବଡ଼ ନାଟୁଆ ଠାକୁର ହେବେନି ବା କେମିତି? ସେ ପରା ଭାବର ଠାକୁର। ନିଜ ମାଉସୀର ମମତା ଆଉ ସ୍ନେହରେ ବନ୍ଧା ପଡ଼ିଥିଲେ ବି ସେପଟେ ଯେ ବଡ଼ଦାଣ୍ଡରେ ଅପେକ୍ଷା କରିଥିବା ତାଙ୍କର ଲକ୍ଷ ଲକ୍ଷ ଆକୁଳ ଭକ୍ତଙ୍କୁ ଦେବେ ଦର୍ଶନ। ମାଉସୀ କୋଳରୁ ଫେରିବାର ଇଚ୍ଛା ନଥିଲେ ବି କେବଳ ଜଗତର ଭକ୍ତଙ୍କ ପାଇଁ ଆସିବାକୁ ପଡୁଛି ଭାବ ବିନୋଦିଆ କାଳିଆ ସାଆନ୍ତଙ୍କୁ। ଆହା, କି ଆନନ୍ଦ, କି ଅପୂର୍ବ ଏ ଦୃଶ୍ୟ! ଭକ୍ତ ଆଉ ଭଗବାନଙ୍କର ଏହି ମହାମିଳନରେ ଆଜି ପ୍ରକମ୍ପିତ ହୋଇଉଠିଛି ସମଗ୍ର ବଡ଼ଦାଣ୍ଡ। ହରିବୋଲ, ହୁଳହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ ଗୁଞ୍ଜରିତ ହେଉଛି ଚାରିଦିଗ। ଆଉ କିଛି ସମୟର ପ୍ରତୀକ୍ଷା, ସରସଧାମ ଗୁଣ୍ଡିଚାରୁ ବାହାରି ନିଜ ନିଜ ରଥ ଉପରେ ବିଜେ କରିବେ ତିନି ଦିଅଁ। ଏବରଷ ପାଇଁ ମାଉସୀ ଘରର ଆତିଥ୍ୟ ସରିଲା, ଏବେ ଶ୍ରୀମନ୍ଦିରକୁ ବାହୁଡ଼ିବାର ସମୟ। ପୁଣି ଅପେକ୍ଷା ଆର ବରଷକୁ। ସତରେ ମହାପ୍ରଭୁଙ୍କର ଏହି ଲୀଳା ଯେତିକି ଅଲୌକିକ, ସେତିକି ଭାବପୂର୍ଣ୍ଣ। Bureau report, Odisha Bhaskar.